ପ୍ରୋବ୍ଲେମ୍ ହେଇଛି ଯେ ଏଇ ଯେଉଁ ସୁରେଶ ମିହିର ଦାସ ଘର ସାମ୍ନାରେ ସୁରେଶଟା କେତେ ଦିନ ହେଲାଣି ତାର ଲିକ୍ କରୁଛି। ମଝିରେ ମଝିରେ ସେମାନେ ଆସନ୍ତି, ସଫା କରିଦିଅନ୍ତି, ପୁଣି ପଳାନ୍ତି। ପୁଣି ଏଇଥର ଯେମିତି ହେଲା, ପ୍ରବଳ ମାନେ ବନ୍ଦ ହବାର ନାହିଁ, ଜମା ବନ୍ଦ ହବାର ନାହିଁ। ବୋହି ଚାଲିଲାଣି 5-6 ଦିନ ହେଲାଣି। ଆମେ ଯାଇ ବି ପାରୁନୁ ସେପଟକୁ। ଘର ଭିତରକୁ ଗଲାବେଳକୁ ଅସୁବିଧା ହେଉଛି, ଘରୁ ବାହାରି ହେଉନି, ପୁରା ସ୍ମେଲ୍ ହେଉଛି, ନଳା ପାଣି ମାନେ ସ୍ମେଲ୍। କେହି ଏପର୍ଯ୍ୟନ୍ତ ଆସିନାହାନ୍ତି ଦେଖିବା ପାଇଁ, କର୍ପୋରେଟର ହଉ କିଏ ହଉ। ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍। ଏମୁଣ୍ଡରୁ ସେମୁଣ୍ଡ ସବୁ ପାଣିରେ ଭାସିଲାଣି। ଯିବୁ କେମିତି ଘର ଭିତରକୁ? ଯିବା ପରେ ଅସୁବିଧା, ଘରେ ବି ରହି ହଉନି। ସ୍ମେଲ୍, ଘର ଭିତର ପୁରା ସ୍ମେଲ୍ ଫାଟି ପଡ଼ିଲାଣି। ତଳ ଘରେ ରହି ହଉନି, ଉପର ଘରେ ରହି ହଉନି, ଯିବା ପାଇଁ ରାସ୍ତା ନାହିଁ। ପୁରା ଏଇଠି 15ଟା ଘର, 15ଟା ଘର ଆଫେକ୍ଟେଡ। କେହି ଯାଇପାରୁନାହାନ୍ତି, ସାଇକେଲ ଯାଇପାରୁନି, ସ୍କୁଟର ଯାଇପାରୁନି, ଯିବୁ କେମିତି ଭିତରକୁ? କମନଲି ପଛରେ ହଉଥିଲା, ଅଳ୍ପ ହଉଥିଲା, କିନ୍ତୁ ମୁଁ ଯାହା ଭାବୁଛି ଏଇଟା ପ୍ରପରଲି ମାନେ ତାର ଯୋଉଠି ପ୍ରକୃତରେ କ'ଣ ମାନେ ପ୍ରୋବ୍ଲେମଟା ହଉଛି, ଏଟା ସର୍ଟ ଆଉଟ୍ ହଉନାହିଁ।
ପ୍ରୋବ୍ଲେମ ଅଛି ମ୍ୟୁନିସିପାଲିଟି କର, ସିଏମସି କରୁନି।
ନା, ଜମା ହଉନି। ନହେଲେ ଏତେ ପ୍ରୋବ୍ଲେମ କ'ଣ ହବ? ସବୁବେଳେ ଆସିକି ସେଇଠି ଖୋଳା ଚାଲିଛି, ତାପରେ କିଛି ଦିନ ପରେ ପୁଣି ଲିକ୍ କରୁଛି। ନାଇଁ କୁହା ସମସ୍ତେ ତ ଏଟା ହଉଛି ବୋଲି ସେମାନେ ଯୋଉ ମ୍ୟୁନିସିପାଲିଟି ଦେଖିକି ଯାଇଛନ୍ତି ତ ନିଶ୍ଚିତ କହିବେ ନା ଯେ ଏଇ ପ୍ରୋବ୍ଲେମଟା ହଉଛି। ଆସୁଛନ୍ତି, ଟିକେ କରିଦଉଛନ୍ତି, 2-3 ଘଣ୍ଟା ପରେ ପୁଣି ଯୋଉକୁ ସେଇ ପାଣି।
ଏ କେତେ ଦିନ ହେଲାଣି ଏ ପାଣି ଏଠି ଏମିତି?
5-6 ଦିନ ହେଲାଣି।
ଆସିନାହାନ୍ତି କର୍ପୋରେଟର? ଆସିଲେନି ନା?
ନା, କେହି କର୍ପୋରେଟର କେହି ନାହାନ୍ତି। ସେଇ ମ୍ୟୁନିସିପାଲିଟିର ଲୋକ ଯିଏ ଆସୁଛନ୍ତି, ସେ ସଫା କରିଦଉଛନ୍ତି, ପଳଉଛନ୍ତି।
ପ୍ରୋବ୍ଲେମ ଏଠି ଯୋଉଟା ମିହିର ଦାସଙ୍କର ଘର ଥିଲା, ସେଇ ସାମ୍ନାରୁ ସୁରେଶ ଟାଙ୍କି ଲିକ୍ ହେଇ ପୁରା ଏଣ୍ଟାୟାର ଲେନ୍ରେ ଏଠି ପାଣି ଭାସୁଛି ଦୀର୍ଘ 3 ମାସ ଧରି। ଆମେ ବିଭିନ୍ନ ସମୟରେ ଯାଇକି କମ୍ପ୍ଲେନ୍ ଦେଇଛୁ, ସେମାନେ ଆସିକି ତାର କୌଣସି ସ୍ଥାୟୀ ପ୍ରତିକାର କରୁନାହାନ୍ତି ଏବଂ ଆସିକି ସେଠି ମେସିନ୍ଟେ ଲଗେଇକି ପାଣି ଉଠାଇ ନେଉଛନ୍ତି, ସୁରେଜରୁ ଉଠାଉଛନ୍ତି, ଡ୍ରେନେଜରେ ଛାଡ଼ୁଛନ୍ତି। ଏଇ କାମ ଛଡ଼ା କିଛି କରୁନାହାନ୍ତି।
ତ ବ୍ଲକେଜ ହେଇଯାଇଛି କୋଉଠି କଣ?
କୋଉଠି ବ୍ଲକେଜ ହେଇଛି ସେ ବିଷୟରେ ଆମକୁ କିଛି କୁହାହେଉନାହିଁ। ଏଠି କର୍ପୋରେଟରକୁ ବିଭିନ୍ନ ସମୟରେ ଖବର ଗଲା ମଧ୍ୟ ଆଜି ପର୍ଯ୍ୟନ୍ତ କର୍ପୋରେଟର ଦିନେ ଆସିକି ଏଠି ଛିଡ଼ା ହେଇକି ଦେଖିନାହାନ୍ତି ଏଠି ପ୍ରୋବ୍ଲେମ କ'ଣ, ଯେ କାହିଁକି ଏଠି ଜାମ୍ ହେଉଛି। ସବୁଦିନ ପାଣି ଛାଡ଼ୁଛନ୍ତି। ଆମେ ଏଇ ଜଳବନ୍ଦୀ ଭିତରେ ରହିଛୁ। ଏଠି ଅଳିଆ ଆବର୍ଜନା ଯେଉଁ ପାଣି ଆସୁଛି, ସ୍ୱେରେଜ ପାଣି ଆମ ଘର ଭିତରକୁ ଯାଇପାରୁନାହୁଁ, ବାହାରି ପାରୁନାହୁଁ, ଦୁର୍ଗନ୍ଧରେ ପାଟି ପଡ଼ୁଛି। ସ୍ୱଚ୍ଛ କଟକର ନାରା ଦିଆହେଉଛି, ଅଳିଆ ଆବର୍ଜନା ସଫା କରିବା ନାରା ଦିଆହେଉଛି, କିନ୍ତୁ ଆଜି ଯଦି ଏଇ ଅବସ୍ଥା ଏଇଟା ବର୍ତ୍ତମାନ ଏଇ ଯୋଉ ମାନେ ମେନ୍ ଷ୍ଟ୍ରେମ୍ ଚାଲିଛି, ସେଇଟା ହେଉଛି ପ୍ରାୟ 7-8 ଦିନରେ ହେଲାଣି।
ତ ଏ କେତେ ଦିନ ଆପଣଙ୍କ ଏଇ ପ୍ରୋବ୍ଲେମ?
ଏଠି କୌଣସି ପ୍ରକାର ପ୍ରତିକାର, ସ୍ଥାୟୀ ପ୍ରତିକାର ହେଇପାରୁନାହିଁ। 3 ମାସ ଆଗରୁ ଆମେ ତାଙ୍କୁ ଖବର ଦେଲୁଣି, ଏଠି ବର୍ତ୍ତମାନ ଲିକେଜ ଆରମ୍ଭ ହେଇଛି, ଆପଣ କିଛି ସ୍ଥାୟୀ ପ୍ରତିକାର କରନ୍ତୁ। ସେ ସ୍ଥାୟୀ ପ୍ରତିକାର କରୁନାହାନ୍ତି।
ତ ଆପଣ ଘରକୁ ଯିବା ଆସିବା ପ୍ରୋବ୍ଲେମ, ସ୍ମେଲ ବି ହଉଛି।
ଘରକୁ ଯିବା ଭିତରକୁ ସ୍ମେଲ୍ ହେଉଛି, ଘରକୁ ଆମେ ଯାଇପାରୁନାହୁଁ। ରାସ୍ତାରେ ଗାଡ଼ି ଗୁଡ଼ା ଗଲେ ସେମାନେ ପାଣି ଛିଟକାରେ ଆମର ଗ୍ୟାରେଜ ପର୍ଯ୍ୟନ୍ତ ପାଣି ଛିଟକା ଯାଉଛି। ଏଇଟା ଗୋଟେ ବଡ଼ ଅସ୍ୱାସ୍ଥ୍ୟକର ପରିବେଶ ହେଇଗଲାଣି। ଏଠି ଯେ ଏପିଡେମିକ୍ ନ ହେବ କିଛି କହିହେବନି, କାହିଁକିନା ଡେଙ୍ଗୁ, ମ୍ୟାଲେରିଆ ସବୁଗୁଡ଼ା ବର୍ତ୍ତମାନ ସିଜିନ୍ ଚେଞ୍ଜ ହେଉଛି।
ସିଏମସି କିଛି କରୁନି
ସିଏମସି କିଛି କରୁନାହିଁ। ସେମାନେ ଯେତେବେଳେ ଖବର ଦେଲେ ତାଙ୍କର ଗୋଟେ ଗାଡ଼ି ଆସୁଛି, କିଛି ପାଣି ଟାଣିକି ନେଇକି ଚାଲି ଯାଉଛି, ସ୍ୱେରେଜରୁ ଟାଣୁଛି, ଡ୍ରେନେଜରେ ଛାଡ଼ୁଛି ଏବଂ ସେ ଯିବାର 2 ଘଣ୍ଟା ପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା।
ଏଠି।
ଏଇ 7-8 ଦିନ ହେଲାଣି ଡ୍ରେନ୍ ପାଣି ଆମ ଘର ସାମ୍ନା ଦେଇକି ଚାଲିଛି। ବହୁତ ଇଏ ଗନ୍ଧ ହେଉଛି, ଘର ଗୁଡ଼ା ସବୁ ଫାଟି ପଡ଼ିଲାଣି, ମଶା ହେଉଛନ୍ତି।
ଆଜ୍ଞା, ଘର ଭିତରକୁ ଯାଇ ହଉନି ଆପଣଙ୍କର?
ଆଉ ଘର ଭିତରକୁ ଯାଇ ହେଉନି, ଇଟା ପକେଇକି ଯାଉଛୁ, ସେ ବି ମୁଁ ଚାଲିବା ଅବସ୍ଥାରେ ନାହିଁ, ତେଣୁ ବହୁତ ଅସୁବିଧା।
ଆଜ୍ଞା, ସ୍ମେଲ ହଉଛି ଆପଣ ବହୁତ।
ସ୍ମେଲ୍ ହେଉଛି, ଘର ସାରା ସ୍ମେଲ୍ ହେଉଛି। କେହି କିଛି କାହିଁ ଆସୁନାହାନ୍ତି, ସଫା କରୁନାହାନ୍ତି। ସେଇଠି କ'ଣ ତାଙ୍କର ସେଇ ମିହିର ଦାସ ଘର ପାଖରେ କ'ଣ ଡ୍ରେନ୍ଟା ତାଙ୍କର ସଫା କରିଦେଲା ବେଳକୁ ତାଙ୍କ ଟାଙ୍କିଟା ଟିକେ ଟାଣି ନେଉଛି, କିଛି ସମୟ ପାଣି ଟାଣି ନେଉଛି, ଫେର ଯୋଉକୁ ସେଇ।
ହେଉଛି ଗୋଟେ ଆମେ ପେଟାନାଳ ଉପରେ ଯେଉଁ 36 କୋଟି ଟଙ୍କାର ପ୍ରୋଜେକ୍ଟ ଆମେ କରିବାକୁ ଯାଉଛୁ, ମାର୍ଚ୍ଚ 1ରୁ ଆରମ୍ଭ ହେବ। ସେ ପ୍ରୋଜେକ୍ଟ ଉପରେ ହାଇକୋର୍ଟରେ ବି ଗୋଟେ କେସ୍ ବି ହେଇଛି ଯେ ପେଟାନାଳ ସହିତ ଯେତେ ସବୁ ସ୍ୱରେଜ ଲିଙ୍କ ଥିଲା ତାକୁ ବନ୍ଦ କର ବୋଲି। ତେଣୁ ସେ ବନ୍ଦ କରିଛନ୍ତି ବୋଲି ସଙ୍କଟ ହେଇଛି। ମୁଁ ସେଠି କମିଶନ ବି ଆଜି ଯାଇଛନ୍ତି, ଆମେ ସମସ୍ତେ ସେଥିରେ ସକାଳୁ ଟଚ୍ରେ ଅଛୁ। ବିକଳ୍ପ ଆରେଞ୍ଜମେଣ୍ଟ ତୁରନ୍ତ କରିବା ପାଇଁ ମଟର ଫଟର ପମ୍ପ କରି କ'ଣ ଆରେଞ୍ଜମେଣ୍ଟ କରିବା ପାଇଁ ହାଇକୋର୍ଟ କହୁଛି ତୁରନ୍ତ ବନ୍ଦ କର, ଯେତେ ଲିଙ୍କେଜ୍ ଅଛି ୱାଟକର ବା ଯେତେ ଡ୍ରେନେଜ୍ ଲିଙ୍କେଜ୍ ଅଛି କେଉଁଠି ନା ପେଟାନାଳକୁ ସବୁ ବନ୍ଦ କରିବାକୁ ପଡ଼ିବ, ନହେଲେ ପେଟାନାଳ ବ୍ୟୁଟିଫିକେସନ୍ ହେଇପାରିବ ନାହିଁ। ଆମ 36 କୋଟି ଟଙ୍କା ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି ତା ଭିତରେ ଇଏ ଗୋଟେ ଅନ୍ୟତମ। କିନ୍ତୁ ତାର ବିକଳ୍ପ କଥାଟାକୁ କେମିତି ଭଲ ଭାବରେ ହେଇପାରିବ, ଏଇଟା ବନ୍ଦ ହେଇଗଲେ ପାଣି ଲିକେଜ୍ କରିବ ସାଙ୍ଗେ ସାଙ୍ଗେ। 8 ନମ୍ବର ଯେଉଁ ହେଇଛି ମିହିର ବାବୁଙ୍କ ଘର ସାମ୍ନାସାମ୍ନି, ଆମେ ପୁରା ଡିଟେଲ୍, ଆମେ ବହୁତ ତଥ୍ୟ ସମ୍ବଳିତ ଘଟଣାକୁ ସ୍ପଟକୁ ଯାଉଛୁ।
ସାର୍, ସେମାନେ କହୁଛନ୍ତି ଯେ
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବର୍ତ୍ତମାନ ଅଛନ୍ତି ସେଠି, କମିଶନ ଆଜି ଯାଇଥିଲେ, ଆମେ ସମସ୍ତେ ସେଠି ସମ୍ପୃକ୍ତ ଅଛୁ।
ସାର୍, ସେମାନେ କହୁଛନ୍ତି କେହି ବର୍ତ୍ତମାନ ସୁଦ୍ଧା ସିଏମସି କର୍ତ୍ତୃପକ୍ଷ କେହି ଆସୁନାହାନ୍ତି।
ଏକରେ ସେ କିଛି ଲୋକ ତାଙ୍କର ଅସୁବିଧା ହେଲେ ଭାଇମାନେ ସେ କଥା କହିବେ, ତାର କିଛି ଅର୍ଥ ନାହିଁ। ଆମେ ସମସ୍ତେ ସ୍ପଟକୁ ଅନୁଧ୍ୟାନ କରିକି ଫେରିଛୁ, ସମ୍ପର୍କରେ ଜାଣିଛୁ।
ସାର୍, କେମିତି କ'ଣ ସମାଧାନ ହେବ?
ଆମ ସେଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ସେଠି ବର୍ତ୍ତମାନ କମିଶନ ବି।
ସାର୍, କେବଳ ପମ୍ପିଂ କରାଯାଉଛି ତ ସଲ୍ୟୁସନ କେମିତି ହେବ?
ଆମେ ସଲ୍ୟୁସନ୍ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ପାଇଁ ଆଜି ମିଟିଂ ବସିଛି। ତାଙ୍କର ଯେଉଁଟା ଆମେ ବନ୍ଦ କରୁଛୁ ତାର ବିକଳ୍ପ ବି ପ୍ଲାନିଂ ହେଇକି ବନ୍ଦ ହେଉଛି ନା, ନହେଲେ ହେବ କେମିତି? ସେଇଟା କିନ୍ତୁ ଇଫେକ୍ଟିଭ ନ କରିକି ସାଙ୍ଗେ ସାଙ୍ଗେ କାହିଁ ବନ୍ଦ କରିବା, ସେ ସମ୍ପର୍କରେ ବି ମଧ୍ୟ ମୁଁ ଯାଉ କମିଶନ ଆସିଲେଣି।
ସାର୍, ଲୋକମାନେ ଘରୁ ବାହାରି ପାରୁନାହାନ୍ତି ସାର୍।
ସେଇ ପାର୍ଟଟା ଗୋଟିଏ ଜାଗାରେ, ସେ ଗୋଟିଏ ପ୍ୟାଚରେ ଏ ସଙ୍କଟଟା ତିଆରି ହେଇଛି। ବନ୍ଦ ହେବା ଫଳରେ ଆମେ ତାର ପ୍ରତିକାର ଖୁବ୍ ଶୀଘ୍ର କରୁଛୁ।